ଓଡ଼ିଶାର ଗୋଟେ ଗାଁରେ ପ୍ରାୟ 40 ବର୍ଷ ହେଲା ପଲିଥିନ୍ ଛାତ ତଳେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। 38 ବର୍ଷ ହେଲା ମୟୂରଭଞ୍ଜ ଜିଲ୍ଲାର ଗୁଡ଼ିଆଲବନ୍ଧ ଗାଁରେ ଲୋକେ ବାମ୍ବୁ ଖୁଣ୍ଟ ଆଉ ପଲିଥିନ୍ ଛାତ ତଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପୂଜା କରି ଆସୁଛନ୍ତି। ବଡ଼ ବଡ଼ ମନ୍ଦିର ଥିଲେ ବି ଏହି ଛୋଟ ଠାକୁର ଘର ପ୍ରତି ଲୋକଙ୍କ ଭକ୍ତି କେବେ କମ୍ ହୋଇନି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଗାଁରେ ଯଜ୍ଞ ହୁଏ। ତାପରେ ପ୍ରଭୁମାନଙ୍କୁ ଗୋଟିଏ ସାଧାରଣ ଚାରିଚକିଆ ରଥରେ ବସାଇ ଗାଁ ସାରା ବୁଲାଯାଏ। ଭକ୍ତମାନେ ମିଶି ରଥ ଟାଣନ୍ତି। ରଥଟି ଗୋଟେ ଦିନ ପାଇଁ ଗାଁ ଦେବୀଙ୍କ ମନ୍ଦିର ପାଖରେ ରହିଥାଏ। ପରେ ପରଦିନ ପୁଣି ଫେରିଆସେ। ବାବା ଗଜେନ୍ଦ୍ରନାଥ କହନ୍ତି ଯେ ସ୍ୱପ୍ନରେ ପ୍ରଭୁଙ୍କ ଆଦେଶ ପାଇଁ ସିଏ ଠାକୁର ଘର ଆରମ୍ଭ କରିଥିଲେ।
ଏଠି ହେଇଗଲାଣି 38 ବର୍ଷ। ଚାକିରି କରୁଥିଲି, ରିଜାଇନ୍ ଦେଇଦେଲି। ଡିଆର୍ଡିରେ ରିଜାଇନ୍ ଦେଲି 85ରେ। ରିଜାଇନ୍ ଦେଇକିରି ଆଉ ମୁଁ ରିଜାଇନ୍ ଦେବାର କାରଣ ହେଲା ଆଜ୍ଞା, ଆଧ୍ୟାତ୍ମିକ ଚେତନା ଭିତରେ ବା ଏଇ ଇଏ ଭିତରେ ରହିଲେ ପରାଧୀନରେ ରହିହେବନି। ତେଣୁ କ'ଣ ଇଚ୍ଛା ମୁଁ ଜାଣିନି ଆଜ୍ଞା, ତାଙ୍କର ଦୟା। ହଁ, ଚାଲିଛି, ଦେଖିବା କେତେ ଦୂର କିସ ହେଉଛି।
ସେବେଠୁ ଆଜି ପର୍ଯ୍ୟନ୍ତ ନିଜ ଖର୍ଚ୍ଚରେ ନୀତି ପୂଜା କରି ଆସୁଛନ୍ତି। ସରକାରୀ ବା ଅନ୍ୟ କୌଣସି ଆର୍ଥିକ ସାହାଯ୍ୟ ମିଳୁନାହିଁ। ପୁରୁଣା ଲୋକେ କହନ୍ତି, ଆଗରୁ ପ୍ରଭୁମାନଙ୍କୁ ବଳଦ ଗାଡ଼ିରେ ନିଆଯାଉଥିଲା, ଏବେ ସେଇଟା ଚାରିଚକିଆ ରଥ ହେଇଯାଇଛି। ସମୟ ବଦଳିଛି, ହେଲେ ଭକ୍ତି ବଦଳିନି। ଗୁଡ଼ିଆଲବନ୍ଧରେ ଭକ୍ତି ମନ୍ଦିରର ବଡ଼ ଦେଉଳରେ ନୁହେଁ, ଲୋକଙ୍କ ହୃଦୟରେ ବଞ୍ଚି ରହିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।